ଯେଉଁ କାର୍ଯ୍ୟ ଆମେ ସମସ୍ତେ ତାର ସେ ଉନ୍ନତିର ଆମର ଢେଙ୍କାନାଳ ଜିଲ୍ଲା ରାଜ୍ୟରେ ଏକ ନମ୍ବର ଥିଲା, କିନ୍ତୁ ଅନୁଗୁଳ ଅଞ୍ଚଳରେ ଯାହାକି ସେ ମଧ୍ୟ ଆମେ ଆଗେଇ ନେବୁ। ଏହି ଅବସରରେ ଏ ଅଞ୍ଚଳବାସୀ ରାଜ୍ୟ ସରକାର ଆମନ୍ତ୍ରଣ କରୁଛୁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
It is my proud privilege to welcome, come up and give the inaugural.
Patra, Food Supplier and Consumer Welfare. Shri Somesh Kumar Upadhyay, Collector. अनुभव जो यहाँ पे में लीडिंग सोलार पैनल मैन्युफैक्चरर है। ओडिशा में वर्तमान सरकार के आने के बाद नई औद्योगिक परियोजनाओं की रफ्तार तेज हो गई है। श्री मोहन चरण मांझी की इस नई विचारधारा से उड़ीसा राज्य में विकास की एक नए युग की शुरुआत हुई है। से यहाँ पे करीबन 14,000 लोगों को रोजगार से जुड़ेंगे, जिसने वित्त 2024-25 में 5.4 गीगावाट की सेल मैन्युफैक्चरिंग कैपेसिटी करने के लिए भी तैयार है। इसके
ଢେଙ୍କାନାଳରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ଏପର୍ଯ୍ୟନ୍ତ ହେଇନାହିଁ। ଯାହା ସବୁ ଢେଙ୍କାନାଳ ଜିଲ୍ଲାର ହେଇଥିଲା, ଅନୁଗୁଳ ଜିଲ୍ଲା ନାଁରେ ସେପଟେ କଟିଗଲା, ହଁ କି ନାହିଁ? ବିକାଶର ମୂଳଦୁଆ କୋଉଠି ପଡ଼ିବ? ନେଉଳ ପୋଇରେ ଆଜି ପଡ଼ିଲା, ଆଜି ଏଠି ଶୁଭ ଦିଆଗଲା।
ୱାରୀର ଯେଉଁ ସୋଲାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଆଜି ଶୁଭ ଦିଆଗଲା। ଆଜିଠୁ କାମ ଆରମ୍ଭ ହେବ। ଫ୍ୟାକ୍ଟ୍ରି 9 ମାସରୁ 12 ମାସ ଭିତରେ ପ୍ରଡକ୍ସନ ତାଙ୍କୁ ଆରମ୍ଭ କରିବ ଏବଂ ଆସନ୍ତା 5 ବର୍ଷରେ ସେ end to end production facility ଗୋଟେ କରିବ। ଏଠି ପ୍ରାୟ 14,000 ଲୋକ ଚାକିରି ପାଇବେ ଡାଇରେକ୍ଟଲି ଏବଂ ଏହା ସହିତ ଯେଉଁ ଅଞ୍ଚଳ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମକୁ ଆଉ ବିଶେଷ କହିବାର ନାହିଁ, ସେଟା ନିହାତି ହେବ। ତେଣୁ ପ୍ରାୟ 500 ଏକର ଜାଗାରେ ପ୍ରଥମ ପଦକ୍ଷେପରେ ସେମାନେ କରୁଛନ୍ତି ଏବଂ ୟା ପରେ ଫ୍ୟୁଚରରେ ବି ତାଙ୍କୁ ଏକ୍ସପାନ୍ସନ୍ ପ୍ଲାନ୍ ରହିଛି। ଏହା ସହିତ ହାଇଡ୍ରୋଜେନ୍ ଫୁଏଲ୍, ୱାରୀ ଗୋଟେ ଯେହେତୁ ଗ୍ରୀନ୍ ଏନର୍ଜି କମ୍ପାନୀ ଅଛି, ବିଭିନ୍ନ ସୋଲାର ସହିତ ଅନ୍ୟାନ୍ୟ ଯେଉଁ ଏନର୍ଜି, ଗ୍ରୀନ୍ ଏନର୍ଜି ରହୁଛି, ସେ ମଧ୍ୟ ବି ସ୍କୋପ୍ ରହିଛି। ତେଣୁ ବହୁତ ଆଜି ଶୁଭ ଦିନ, ସମସ୍ତଙ୍କୁ ଢେଙ୍କାନାଳବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ସାର୍, ଯଦି ଦେଖିବା ଢେଙ୍କାନାଳ
ସବୁ କମ୍ପାନୀକୁ ଖବର ନେଉଛୁ, ପ୍ରତ୍ୟେକ ମାସରେ ରିପୋର୍ଟ ଦେଉଛନ୍ତି ସେମାନେ ଯେ ଲୋକାଲ ଲୋକ କେତେ ପାଇଛନ୍ତି। ତେଣୁ ଲୋକାଲ ନିଯୁକ୍ତି ନିହାତି ପ୍ରେଫରେନ୍ସ ରହୁଛି ସବୁ ଇଣ୍ଡଷ୍ଟ୍ରିରେ ଏବଂ ୱାରୀ ମଧ୍ୟରେ ନିହାତି ଲୋକାଲ ପିଲାମାନଙ୍କୁ ଆମେ ପ୍ରେଫରେନ୍ସ ଦେବାକୁ କହିଛୁ। ଆମର RPDC ମିଟିଂରେ ବି ଯୋଉଠି ନିଷ୍ପତ୍ତି ନିଆଯାଇଛି, ସେଥିରେ କୁହାଯାଇଛି ଯେ ଏଇ କମ୍ପାନୀ ସ୍ଥାପନା ସହିତ ସହିତ ସେମାନେ ଗୋଟେ ଟ୍ରେନିଂ ସେଣ୍ଟର କରିବେ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବେ ଏବଂ ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କର ସର୍ଭେ କରିବେ, ତାଙ୍କୁ ସ୍କିଲିଂ କରିକି ତାଙ୍କୁ ଏଇଠି ଚାକିରି ସୁଯୋଗ ଦେବେ, ତା ଆମେ ବାଧ୍ୟ ତାଙ୍କୁ କରିଛୁ।
ଢେଙ୍କାନାଳର ବିକାଶର ନିଅଁ ଆଜି ପଡ଼ିଲା। ଏଠି ୱାରୀ କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି 4 ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା। ତାପରେ ଏପଟ ମଧ୍ୟ ଗୋଟେ 4 ଲେନ୍ ଯିବ କହିଛି ଗନ୍ଦିଆ ଦେଇକିରି। ତ ଅଞ୍ଚଳର ବିକାଶ ଗନ୍ଦିଆ ଠାରୁ ଆରମ୍ଭ ହେଲା। ପ୍ରଡକ୍ସନ୍ 9 ମାସ ବାଦ ଆରମ୍ଭ ହେଇଯିବ। ଆଜିଠୁ କାମ ଆରମ୍ଭ ହେବ, ତ 9 ମାସ ବାଦ ପ୍ରଡକ୍ସନ୍ ଆରମ୍ଭ ହେଇଯିବ।
यहाँ पे शुरुआत कर लेंगे, 18 से 24 महीने में हम यहाँ पे शुरुआत कर लेंगे अपने काम की। और यहाँ पे हम लोग करीबन 14,000 लोगों को रोजगार मिलेंगे, बट वो फेज वाइज मिलेगा, एक साथ में नहीं मिलेगा। बट नेक्स्ट 5 से 10 साल में करीबन 14,000 लोगों को यहाँ पे व्यवसाय मिल जाएगा।
लोकल लोगों को देंगे या कैसे देंगे?
हम लोग लोकल लोगों को भी साथ देंगे और स्किल लेबर्स को भी ज़्यादा देंगे। तो जहाँ से जो उड़ीसा से स्किल लेबर है, उनको भी हम लोग मौका देंगे। यहाँ पे इंगोट वेफर्स से लेके मॉड्यूल बनाने का काम करने वाले हैं और हमने 6 गीगावाट की कैपेसिटी का अनाउंसमेंट किया है। यहाँ पे इंडिया में मॉड्यूल बनाने की कैपेसिटी आज की तारीख में करीबन 70 गीगावाट की है।
यहाँ पे कितना होगा?
और यहाँ पे हम लोग 6 गीगावाट डाल रहे हैं।